ରାଷ୍ଟ୍ରୀୟ ବେରୋଜଗାର ଦିବସ ପାଳନ କରିଛନ୍ତି କଂଗ୍ରେସ। 45 ବର୍ଷ ପରେ ବେରୋଜଗାରଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଛି। ମୋଦିଜୀ କହିଥିଲେ ପ୍ରତିବର୍ଷ 2 କୋଟି ନୂଆ ନିଯୁକ୍ତି ଦେବେ। ହେଲେ ଆଜକୁ 8 ବର୍ଷ ହେଲା 16 କୋଟି ନିଯୁକ୍ତି କଥା ଛାଡ଼, ଓଲଟା 28 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଏହା ଆମେ ନୁହେଁ, ସରକାରୀ ରିପୋର୍ଟ କହୁଛି। ଏମିତି କହି ଆଜି ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ ଯାଦବଙ୍କ ନେତୃତ୍ୱରେ ସିନାପାଲି ବ୍ଲକ ଯୁବ କଂଗ୍ରେସ ସଭାପତି ଲମ୍ବୋଧର ମାଝୀଙ୍କ ସଂଯୋଜନାରେ ସିନାପାଲି କଂଗ୍ରେସ ଅଫିସଠାରୁ ଏକ ପଟୁଆରେ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ "ଜୁମଲା ନାହିଁ ଜବାବ ଦୋ, ବେରୋଜଗାର କୋ ରୋଜଗାର ଦୋ" ନାରାରେ ସିନାପାଲି ବ୍ଲକ ଅଫିସ ପର୍ଯ୍ୟନ୍ତ ରାଲିରେ ସେଠାରେ ଜଳଖିଆ ଦୋକାନରେ ଜଳଖିଆ ବିକ୍ରି କରି, ପେଟ୍ରୋଲ ପମ୍ପରେ ମଜୁରିଆ ଭାବେ କାମ କରି, ପ୍ରତୀକାତ୍ମକ ଭାବେ କାମ କରିବା ସହ ଆଜି ଦେଶରେ କିଭଳି ଉଚ୍ଚ ଶିକ୍ଷା ଲାଭ କଲା ପରେ ମଧ୍ୟ ଶିକ୍ଷିତ ଯୁବକମାନେ ରୋଜଗାର ନ ପାଇ ଏ କାମ କରୁଛନ୍ତି କିମ୍ବା ନଚେତ୍ ଦାଦନ ଖଟିବାକୁ ଯାଉଛନ୍ତି କହି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ରାଷ୍ଟ୍ରୀୟ ବେରୋଜଗାର ଦିବସ ଭାବେ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଦେଶ ଯୁବ କଂଗ୍ରେସ ସଭାପତି ମହମ୍ମଦ ସାହେବ, ପିସିସି ସଦସ୍ୟ ଲିଙ୍ଗରାଜ ଖିବେଲା, ଜିଲ୍ଲା ଓବିସି ସେଲ୍ ସଭାପତି ହୀରାଧର ମେହେର, ବ୍ଲକ ସଭାପତି ଜୟପାଲ ନାଗ, ଖରିଆର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଚନ୍ଦ୍ରଶେଖର ତାଣ୍ଡି, ବଡ଼େନ ବ୍ଲକ ଯୁବ କଂଗ୍ରେସ ସଭାପତି ରାୟସିଂ ମାଝୀ, ଖଡ଼ିଆଳ ବ୍ଲକ ଯୁବ କଂଗ୍ରେସ ସଭାପତି ଚନ୍ଦ୍ରଧ୍ୱଜ ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଗିରି ମାଝୀ, ହାଡୁ ମେହେର, ଚିନ୍ତାମଣି ହଂସ, ଛାତ୍ର କଂଗ୍ରେସର ସଭାପତି ଅଫାବ ଖାନ, ଯୁବ କଂଗ୍ରେସର ରମେଶ କଟ୍ଟା, ଲକ୍ଷ୍ମୀ ହଂସ, ଭାରତ କବର୍ତ୍ତି, ଅରବିନ୍ଦ ପ୍ରଧାନ, ରଘୁ ମଙ୍ଗରାଜ, ବିଶ୍ୱମ୍ବର ଜଗତ, ବରୁଣ ସୁନା, ଲକ୍ଷ୍ମୀକାନ୍ତ ବନଞ୍ଛର, ଅତିକ ରହମାନ, ସୁରେନ୍ଦ୍ର ମଙ୍ଗରାଜ, ବଡ଼ ଜଗତ, ମଦନ ଘିଭେଲା, ମୋହିତ କାଣ୍ଡ, ଅଲେଖ ଜଗତ ଉପସ୍ଥିତ ରହିଥିଲେ। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।